Hi friends, welcome to our channel. ତେବେ ଦେଖ, ଓଡ଼ିଶା ପୋଲିସ ତରଫରୁ ତୁମର ଯେଉଁ ଆଜି ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ତୁମେ ଜାଣିଛ ଅଲରେଡ଼ି, ଯେଉଁ ସର୍ଟ ନୋଟିସ୍ଟି ଆସିଥିଲା, ତ ତା'ର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ତୁମର ଆସିଯାଇଛି। ତୁମେ ଦେଖିପାରୁଥିବ, ଇଏ ତୁମର କାଲିର ଡେଟ୍ ରହିଛି, ହେଲା, କାଲିର ଡେଟ୍ ରହିଛି, କିନ୍ତୁ ଆଜି ଅପଲୋଡ଼ ହେଇଛି ତୁମର, ଆଜି 18 ତାରିଖ ଅପଲୋଡ଼ ହେଇଛି। ତ ଦେଖ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରେଫରେନ୍ସ ନମ୍ବର ତୁମେ ଦେଖିପାରୁଥିବ ଯାହା ରହିଛି ଆଗରୁ, for Combined Police Service Examination for the recruitment of 609 post of sub inspector। ମାନେ ଦେଖିପାରୁଥିବ, ସବ୍ ଇନ୍ସପେକ୍ଟର ପାଇଁ ତୁମର ରହିଛି, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ରହିଛି ତୁମର 609ଟି ପଦବୀ। ତାପରେ 253ଟି ପଦବୀ ରହିଛି ତୁମର sub inspector of police armed ପାଇଁ। 47ଟି ପଦବୀ ରହିଛି ତୁମର ଷ୍ଟେସନ୍ ଅଫିସର ପାଇଁ, ଆଉ 24ଟି ପୋଷ୍ଟ ରହିଛି ତୁମର ଆସିଷ୍ଟାଣ୍ଟ ଜେଲର ପାଇଁ, ହେଲା। ତ ମୋଟ ଉପରେ ତୁମର 900 ଉପରେ ପୋଷ୍ଟ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଆପ୍ଲାଏ ତୁମର ଷ୍ଟାର୍ଟ ହେବ କେବେଠାରୁ? 20/1/2025 ଠାରୁ ତୁମର ଆରମ୍ଭ ହେବ ସକାଳୁ 10ଟା ପାଖରୁ, ଆଉ ସରିବ ତୁମର କେବେ ନା 10/2/2025 ରାତି 10ଟା ପର୍ଯ୍ୟନ୍ତ ତୁମର ସମୟସୀମା ରହିଛି। ତୁମେମାନେ ଅନଲାଇନ୍ରେ ଆପ୍ଲାଏ କରିବ ଆଉ କେଉଁ ୱେବସାଇଟ୍କୁ ଭିଜିଟ୍ କରିବ? www.odishapolice.gov.in, ଏଇ ୱେବସାଇଟ୍କୁ ତୁମମାନେ ଭିଜିଟ୍ କରିବ, ହେଲା। ଠିକ୍ ଅଛି, ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଗୁଡ଼ିକ ରହିଛି। ପ୍ରଥମେ ତ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ଯେମିତିକି ତୁମେ ଦେଖିପାରିବ, ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ଏସ୍ ସି ପାଇଁ ରହିଛି ତୁମର, ଏସ୍ ସି ମେଲ୍ ପାଇଁ ରହିଛି 40ଟି, ଏସ୍ ସି ଓମେନ୍ ପାଇଁ ରହିଛି ତୁମର 20ଟି ପଦବୀ, ଏସ୍ ଟି ମେନ୍ ପାଇଁ ରହିଛି 138ଟି, ଏସ୍ ଟି ଓମେନ୍ ପାଇଁ ରହିଛି 68ଟି ପଦବୀ, S C B C main ପାଇଁ ରହିଛି 64ଟି, S C B C women ପାଇଁ ରହିଛି 31ଟି ପଦବୀ, ୟୁ ଆର୍ ମେନ୍ ପାଇଁ ରହିଛି ତୁମର 166ଟି, you R women ପାଇଁ ରହିଛି 82ଟି ପଦବୀ। ମୋଟ ଉପରେ ତୁମର 408ଟି ପଦବୀ ଅଛି। କେଉଁଥିରେ? ସବ୍ ଇନ୍ସପେକ୍ଟର ଅଫ୍ ପୋଲିସରେ। ଆଉ ଓମେନ୍ ପାଇଁ ରହିଛି, ମାନେ ମେନ୍ରେ, ଓମେନ୍ରେ ରହିଛି ତୁମର 201ଟି ପଦବୀ। ଯଦି ଆମେ sub inspector of police armed କଥା କହିବା, ତାହେଲେ ଏସ୍ ସି ପାଇଁ ତୁମର 30ଟି ପଦବୀ ରହିଛି, ଏସ୍ ଟି ପାଇଁ ରହିଛି 36ଟି, ଏସ୍ ସି ବି ସି ପାଇଁ 59ଟି, you ଆର୍ ପାଇଁ 128ଟି। ଟୋଟାଲ୍ ଉପରେ ତୁମର 253ଟି ପଦବୀ ରହିଛି। ଷ୍ଟେସନ୍ ଅଫିସର, ଯେଉଁଟାକି ଫାୟାର ସର୍ଭିସ୍ ପାଇଁ ରହିଛି ତୁମର 7ଟି ପଦବୀ ଏସ୍ ସି ପାଇଁ, ଏସ୍ ଟି ପାଇଁ ରହିଛି 15ଟି, ଏସ୍ ସି ବି ସି ପାଇଁ 4ଟି, you ଆର୍ ପାଇଁ 21ଟି, ମୋଟ ଉପରେ ତୁମର 47ଟି ପଦବୀ ରହିଛି। ଯଦି ଆସିଷ୍ଟାଣ୍ଟ ଜେଲର କଥା ଦେଖିବା, ତାହେଲେ ମେଲ୍ ପାଇଁ ତୁମର ରହିଛି ଦୁଇଟି ପଦବୀ, ଓମେନ୍ ପାଇଁ ଗୋଟିଏ। ମେଲ୍ ପାଇଁ ରହିଛି, ମେନ୍ ପାଇଁ ରହିଛି ତୁମର ଚାରୋଟି, ଓମେନ୍ ପାଇଁ ଦୁଇଟି। କେଉଁଥିରେ? ଏସ୍ ଟି କ୍ୟାଟେଗୋରୀ। ଏଟା ହେଉଛି ତୁମର ଏସ୍ ସି କ୍ୟାଟେଗୋରୀ, ଏଟା ହେଉଛି S T category. S C B C main ପାଇଁ ରହିଛି ତୁମର ଦୁଇଟି, ଓମେନ୍ ପାଇଁ ଗୋଟିଏ। ଏସ୍ ସି ବି ସି ୟୁଆର୍ରେ ରହିଛି ତମ, ସରି, ୟୁଆର୍ରେ ରହିଛି ତୁମର ନଅଟି ପଦବୀ ମେନ୍ ପାଇଁ, ଓମେନ୍ ପାଇଁ ତିନୋଟି। ମୋଟ ଉପରେ ତୁମର ମେନ୍ ପାଇଁ 17ଟି ରହିଛି, ଓମେନ୍ ପାଇଁ ରହିଛି ସାତଟି ପଦବୀ। ତ ଇଏ ଥିଲା ତୁମର ଭ୍ୟାକେନ୍ସି ପୋଜିସନ୍, ତୁମେ ଦେଖିପାରୁଛ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ଦେଖ ତୁମମାନେ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ ହିଁ କେବଳ ଡିସ୍କସନ୍ କରିବା ଆମେ, ଆପ୍ଲାଏ ବେଳେ ହେଉ କିମ୍ବା ତୁମର ଜବ୍ ପାଇଁ। ଦେଖ, ସାଲାରୀ ତୁମେ ଦେଖିପାରିବ, ତୁମର 4200 ଗ୍ରେଡ଼୍ ପେର ତୁମର ସାଲାରୀ ରହିଛି, ଯେଉଁଟାକି 35,400 ତୁମର ବେସିକ୍ ପେ ସ୍କେଲ୍ ରହିବ। ତେଣୁ ତୁମମାନେ ଭାବିନିଅ, ତୁମର ଯେଉଁ ସାଲାରୀ ଯଦି ସବୁ କିଛି TA DA ମିଶିକି ତୁମର 50,000 ପ୍ଲସ୍ ରହିବ, ଯଦି ସେଭେନ୍ଥ ପେ ହିସାବରେ କରାଯାଏ। କିନ୍ତୁ ଯଦି ଏଇଟ୍ ପେ ଲାଗିଯାଉଛି, ତାହେଲେ ତୁମ ସାଲାରୀ ପାଖାପାଖି 80,000 ପହଞ୍ଚିଯିବ। ମନେ ରହିଲା? ବୟସ ସୀମା ତୁମେ ଦେଖିପାରିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଏଜ୍। ଏଜ୍ ହେଉଛି ତୁମର ଦେଖ, 21 ବର୍ଷ ହେଇଥିବା ଦରକାର ମିନିମମ୍, ଆଉ ମ୍ୟାକ୍ସିମମ୍ ତୁମର 25 ବର୍ଷ ହେଇଥିବା ଦରକାର। ତାଠୁ ଅଧିକ ହେଇନଥିବ, 25 ବର୍ଷରୁ ଅଧିକ ଆଉ 21 ବର୍ଷରୁ କମ୍ ହେଇନଥିବ। କେବେ ସୁଦ୍ଧା? 1/1/2024 ସୁଦ୍ଧା, ମାନେ ଗତ ବର୍ଷର ଜାନୁଆରୀ ମାସକୁ ଏଜ୍କୁ ଧରାଯାଇଛି। ମନେ ରହିଲା ତ? ତାପରେ କେମିତି ଦେଖ, ତା ବାଦ ତୁମର ଅପର ଏଜ୍ ରିଲାକ୍ସେସନ୍ ରହିଛି SC, ST, S C B C ଆଉ ଓମେନ୍ମାନଙ୍କ ପାଇଁ 5 ବର୍ଷର ତୁମର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଦିଆଯାଇଛି ତୁମକୁ। ବୁଝିପାରିଲ? ଦେଖ, ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନେ sub inspector of police, sub inspector of police armed, assistant jailer, ଏଇ ତିନୋଟି ପୋଷ୍ଟ ପାଇଁ ତୁମର +3 କରିଥିବା ଦରକାର। ତୁମେ +3 କରିଥିବା ଦରକାର। କିନ୍ତୁ ଯେଉଁ ପୋଷ୍ଟ ଅଫ୍ ଷ୍ଟେସନ୍ ଅଫିସର ରହିଛି, ଯେଉଁଟାକି ଫାୟାର ସର୍ଭିସ୍ ପାଇଁ, ତୁମମାନଙ୍କର ସେଇଟା ସାଇନ୍ସ କରିଥିବା ଦରକାର। ତୁମେ ସାଇନ୍ସ ରଖିଥିବା ଦରକାର ସବଜେକ୍ଟ, ହେଲା, କିମ୍ବା ତୁମେ ଇଞ୍ଜିନିୟରିଂ କରିଥିବା ଦରକାର। ତାହେଲେ ଯାଇକି ତୁମମାନେ +3 ତୁମର ସାଇନ୍ସ ଥିବା ଦରକାର, +3 ସାଇନ୍ସ ନହେଲେ ଇଞ୍ଜିନିୟରିଂ କରିଥିବା ଦରକାର ତୁମେ, ତାହେଲେ ତୁମେ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ମନେ ରହିଲା? ଏ ତ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଜାଣିଛ, ସବୁ ଚାକିରି ପାଇଁ ସମାନ। ତୁମେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ ମୋରାଲ କ୍ୟାରେକ୍ଟର ଥିବା ଦରକାର, ହେଲା, ସାଉଣ୍ଡ ହେଲ୍ଥ ମାନେ ଫିଜିକାଲ୍ ସାର୍ଟିଫିକେଟ୍, ତୁମେ କ'ଣ ମେଡ଼ିକାଲ ସାର୍ଟିଫିକେଟ୍ ଦେବ। ତାପରେ ତୁମର ସ୍ପିକ୍ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ, ଓଡ଼ିଆ ପାସ୍ର ଗୋଟେ ସାର୍ଟିଫିକେଟ୍ ଥିବ, ହେଲା, ଏକରୁ ଅଧିକ ତୁମର ସ୍ୱାମୀ ବା ସ୍ତ୍ରୀ ନଥିବେ। ତାପରେ କ'ଣ?
ତୁମ ନାଁରେ କୌଣସି କ୍ରିମିନାଲ୍ କେସ୍ ନଥିବ। ମନେ ରହିଲା? ସାର୍ଟିଫିକେଟ୍, ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟସ୍ ତୁମେ ଅପଲୋଡ଼ କରିବ ହେଲା। ପ୍ରଥମେ ତ ଦେଖ, recent colour size passport size photo ତୁମେ, ମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତୁମେ ଅପଲୋଡ଼ କରିବ। ତାପରେ ସିଗ୍ନେଚର୍ ଆଉ ଥମ୍ ଇମ୍ପ୍ରେସନ୍, ଏଇ ତିନିଟା ତୁମେ ଅପଲୋଡ଼ କରିବ। କ୍ଲିୟର ଦେଖାଯାଉଥିବା ଦରକାର। ଯଦି କାଷ୍ଟ ସାର୍ଟିଫିକେଟ୍ ତୁମର SC, ST, SEBCରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମେ କାଷ୍ଟ ସାର୍ଟିଫିକେଟ୍ ତୁମେ କ'ଣ କରିପାରିବ ନା ଅପଲୋଡ଼ କରିପାରିବ। ବୁଝିପାରିଲ? OBC certificate ଥିଲେ ତୁମର କନସିଡର କରାଯିବନି। ତୁମେ କେବଳ SEBC certificate ତୁମକୁ ବାହାର କରିକି ତୁମକୁ ଦେବା ପାଇଁ ପଡ଼ିବ। ମନେ ରହିଲା? ତାପରେ 10th class certificate ତୁମକୁ ଦେବା ପାଇଁ ପଡ଼ିବ, ହେଲା, 10th class certificate. ତାପରେ ତୁମର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ତୁମେ ଦେବ, ହେଲା, ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଆଉ କ'ଣ ସାର୍ଟିଫିକେଟ୍, ଡକୁମେଣ୍ଟ, ରିଜର୍ଭେସନ୍। ଯଦି ତୁମେ ଏକ୍ସ ସର୍ଭିସମ୍ୟାନ୍ର ଆପ୍ଲାଏ କରୁଛ, ତାହେଲେ ଏକ୍ସ ସର୍ଭିସମ୍ୟାନ୍ ବାବଦରେ ଯାହା ଡକୁମେଣ୍ଟ ସେ ପ୍ରୋଭାଇଡ଼ କରିବ। ସ୍ପୋର୍ଟ ଆଇଡ଼ିରେ ID card provide କରିବ, ହେଲା। ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍, ଯେଉଁଟାକି ହାଇସ୍କୁଲ ସାର୍ଟିଫିକେଟ୍ ତୁମମାନେ ଅପଲୋଡ଼ କରିଦେବ, ସେଇଟା ହେଇଯିବ। ଆଧାର କାର୍ଡ଼ ଅପଲୋଡ଼ କରିବ। ଆଧାର କାର୍ଡ଼ ଏଗୁଡ଼ା ସବୁ ଭେରିଫିକେସନ୍ ଟାଇମ୍ରେ ବି ଦରକାର ତୁମର, ହେଲା। ଅପଲୋଡ଼ କର ନ କର, ଭେରିଫିକେସନ୍ ଟାଇମ୍ରେ ଦରକାର। NOC ଦରକାର, ହେଲା। NCC ତୁମର ବି ବା ସି ସାର୍ଟିଫିକେଟ୍ ଥିଲେ ତୁମର ମାର୍କ ବି ଅଛି ତା ପାଇଁ। ଆଉ ଟ୍ରାନ୍ସଜେଣ୍ଡର ପାଇଁ ବି ତୁମର ଥିଲେ ସାର୍ଟିଫିକେଟ୍ ଦେବ, ହେଲା। ଆଉ କ'ଣ, ଆଉ ଯାହା ବି ଅଦର ଡକୁମେଣ୍ଟ ଅଛି, ସେଗୁଡ଼ିକ ତୁମେ ଦେବ। ଠିକ୍ ଅଛି। ଲାଷ୍ଟ ଡେଟ୍ ପାରିଗଲେ ତୁମର ଆଉ ଡକୁମେଣ୍ଟ ଆକ୍ସେପ୍ଟ କରାଯିବନି। ତୁମର ଯେଉଁ ମୋଡ଼ ଅଫ୍ ଏକ୍ଜାମିନେସନ୍ ଦେଖ, ସବୁଠାରୁ important mode of examination, OMR ବେସ୍ରେ ତୁମର ଏକ୍ଜାମ୍ ହେବ, ହେଲା। OMR ବେସ୍ରେ ତୁମର ଏକ୍ଜାମ୍ ହେବ। ମନେ ହେଲା ତ? ମୋଡ଼ ଅଫ୍ ଏକ୍ଜାମିନେସନ୍ ତୁମେ ମନେ ରଖିଥାଅ, OMR ମୋଡ଼ରେ ତୁମର ଏକ୍ଜାମ୍ ହେବ। ଆଡ଼ମିଟ୍ କାର୍ଡ଼ ତୁମର କେବେ ଆସିବ, କ'ଣ ଆସିବ, ସେଇଟା ସବୁ www.odishapolice.gov.in ୱେବସାଇଟ୍ରେ ତୁମେ ଭିଜିଟ୍ କରିକି ଜାଣିପାରିବ। ମନେ ରହିଲା? ଦେଖ, ଏବେ ଦେଖ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ପ୍ରଥମେ ତୁମେ ଦେଖ, ତୁମର ରିଟିନ୍ ଟେଷ୍ଟ ହେବ, ଯେଉଁଟାକି OMR based ହେବ। ତାପରେ ତୁମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଯଦି ଆମେ ରିଟିନ୍ ଟେଷ୍ଟ କଥା ଦେଖିବା, ତାହେଲେ ତୁମର ପେପର 1 ରହିବ କ'ଣ? ଜେନେରାଲ ଇଂଲିଶ ଆଉ ଓଡ଼ିଆ ରହିବ, ଯେଉଁଟାକି ତୁମର 100ଟା MCQ, 100 mark ରହିବ, ତୁମର 90 ମିନିଟ୍ ସମୟ। ପେପର 2ରେ ତୁମର ଜେନେରାଲ ଷ୍ଟଡ଼ିଜ୍ ରହିବ, 200ଟା କ୍ୱେଶ୍ଚନ୍, 200 ମାର୍କ, 180 ମିନିଟ୍ ଟାଇମ୍ ରହିବ। ଆଉ ଗୋଟେ ଦେଖ, ପେପର 3 ଅଛି। ଏଇଟା କେବଳ ତୁମ ଷ୍ଟେସନ୍ ଅଫିସର ବା ଫାୟାର ସର୍ଭିସର ଯେଉଁ ଅନଲି ବାହାରିଛି, ଯେଉଁ ଷ୍ଟେସନ୍ ଅଫିସର ପଦବୀ ପାଇଁ, ତ ତା ପାଇଁ ତୁମର ଟେକ୍ନିକାଲ ପେପର ରହିବ, ଯେଉଁଟାକି ତୁମର 200 ମାର୍କରେ ଏକ୍ଜାମ୍ ହେବ ଆଉ 180 ମିନିଟ୍ ଟାଇମ୍ ରହିବ। ମନେ ରହିଲା? ଠିକ୍ ଅଛି। କିନ୍ତୁ ବାକି ସବୁ ପୋଷ୍ଟ ପାଇଁ ତୁମର 300 ମାର୍କରେ ପରୀକ୍ଷା ହେବ, କିନ୍ତୁ କେବଳ ଷ୍ଟେସନ୍ ଅଫିସର ପାଇଁ ତୁମର 500 ମାର୍କରେ ଏକ୍ଜାମ୍ ହେବ। ବୁଝିପାରିଲ ତ? ନେଗେଟିଭ୍ ମାର୍କ ତୁମର ଗୋଟେ ମାର୍କ, ଠିକ୍ କଲେ ଗୋଟେ କ୍ୱେଶ୍ଚନ୍ 1 ମାର୍କ ପାଇବ, ଗୋଟେ ଭୁଲ କଲେ ତୁମର 0.25 ନେଗେଟିଭ୍ ହେଇଯିବ ମାର୍କ। 7 ଗୁଣା ପିଲାଙ୍କୁ ତୁମର ଡାକାଯିବ କେଉଁଠିକି? ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ତୁମର 7 ଗୁଣା ପିଲାକୁ ଡାକାଯିବ। ରିଟିନ୍ ଟେଷ୍ଟ ପରେ ତୁମର 7 ଗୁଣା ପିଲାକୁ ଡାକାଯିବ। କୌଣସି ଭାଇବା ଟେଷ୍ଟ ବା ସାଇକୋଲୋଜିକାଲ ଟେଷ୍ଟ ରଖାଯାଇ ନାହିଁ, ହେଲା। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ସିଲାବସ୍। ସିଲାବସ୍ ଦେଖ, ଜେନେରାଲ ଇଂଲିଶ ଯେଉଁ 100 ମାର୍କ ଆସିବ, ଜେନେରାଲ ଇଂଲିଶ ଆଉ ଜେନେରାଲ ଓଡ଼ିଆ, ତୁମମାନେ କ'ଣ କ'ଣ ରହିଥିବ ସିଲାବସ୍ ତୁମେ ଦେଖିପାରିବ ଯେ aims of paper is to test the candidates ability to read and understand seriously discursive prose and expressive ideas। ଦେଖ, ନର୍ମାଲ ତୁମର ଇଂଲିଶ କ୍ୱେଶ୍ଚନ୍ ଆସିବ, ଯେମିତିକି ତୁମର ପ୍ୟାସେଜ୍ ଆସିବ, ଅନସିନ୍ ପ୍ୟାସେଜ୍, ଭୋକାବୁଲାରୀ କ୍ୱେଶ୍ଚନ୍ ଆସିବ, ତା ସହିତ ତୁମର ଗ୍ରାମାରରୁ କ୍ୱେଶ୍ଚନ୍ ଆସିବ, ହେଲା। ଓଡ଼ିଆରେ ମଧ୍ୟ ସେମିତି ତୁମେ ଦେଖ, ପ୍ୟାସେଜ୍ ଆସିବ, ତାପରେ ଭୋକାବୁଲାରୀ ବା କ୍ୱେଶ୍ଚନ୍ ଆସିବ, ଆଉ କ'ଣ ଟ୍ରାନ୍ସଲେସନ୍ ଆସିବ, ଟ୍ରାନ୍ସଲେସନ୍, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଆସିବ। ଜେନେରାଲ ଷ୍ଟଡ଼ିରେ ଦେଖ, ତୁମେ ସବୁକିଛି କଭର କରିବା ପାଇଁ ପଡ଼ିବ ତୁମକୁ। ଜେନେରାଲ କନସର୍ନ ସବଜେକ୍ଟରେ ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ ଆସିବ, କିଛି ମ୍ୟାଥ, କିଛି ମେଟ୍ରିକ୍ ଲେଭେଲର କ୍ୱେଶ୍ଚନ୍ ଆସିବ। ଯେମିତି ଦେଖ, କ'ଣ କ'ଣ ଇନକ୍ଲୁଡ଼ କରିବ ନା କଭରିଂ ଫଲୋଇଂ ଫିଲ୍ଡସ୍। କ'ଣ କ'ଣ ନା ଫାର୍ଷ୍ଟ ରହିଛି ତୁମର ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ରହିଛି, ହେଲା। ଆଉ ରିସେଣ୍ଟ ଯେଉଁ ସାଇଣ୍ଟିଫିକାଲ ଡେଭଲପମେଣ୍ଟ ହେଇଛି, ତ ସେଇ ବାବଦରେ ତୁମର କ୍ୱେଶ୍ଚନ୍ ଆସିବ। ତାପରେ ତୁମର କରେଣ୍ଟ ଇଭେଣ୍ଟସ୍ ରହିଛି, କରେଣ୍ଟ ଆଫେୟାର୍ସ ଯେଉଁ ତୁମର ରହିଛି, କରେଣ୍ଟ ଆଫେୟାର୍ସ, ସେଠୁ କ୍ୱେଶ୍ଚନ୍ ଆସିବ। History of India from ancient times, ହେଲା। ହିଷ୍ଟ୍ରି ଅଫ୍ ଇଣ୍ଡିଆରୁ ଆସିବ କ୍ୱେଶ୍ଚନ୍, ଯେମିତିକି ଆନସିଏଣ୍ଟ ଟାଇମ୍ରୁ, ପୁରାତନ ଇତିହାସରୁ ଆରମ୍ଭ କରିକି ଭାରତର ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ପର୍ଯ୍ୟନ୍ତ, ସେସବୁରୁ କ୍ୱେଶ୍ଚନ୍ ଆସିବ। ତା ସହିତ ତୁମର ଆଉ କ'ଣ ଆସିବ ନା ସୋସିଆଲ, ଇକୋନୋମିକ୍ ଆଣ୍ଡ ପଲିଟିକାଲ ଆସ୍ପେକ୍ଟରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଇଣ୍ଡିଆନ୍ ହିଷ୍ଟ୍ରିରୁ ଆସିବ ତୁମର ସେଇଟା। କ୍ୱେଶ୍ଚନ୍ ଅନ୍ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରୁ ମଧ୍ୟ ଆସିବ କ୍ୱେଶ୍ଚନ୍, ହେଲା। ଆଉ କ'ଣ ଆସିବ ତୁମର ନା 19 ସେଞ୍ଚୁରୀରୁ ଆସିବ କ୍ୱେଶ୍ଚନ୍, ଯେଉଁ ଗ୍ରୋଥ୍ ଅଫ୍ ନ୍ୟାସନାଲିଜିମ୍ ଆଉ ଯେଉଁ ଲିଡ଼ିଂ ପର୍ସନାଲିଟି, ଯେଉଁମାନେ ଆମର ସ୍ୱାଧୀନତା ସଂଗ୍ରାମରେ ଲିଡରସିପ୍ ନେଇଥିଲେ, ତାଙ୍କ ବାବଦରେ ମଧ୍ୟ ତୁମର କ୍ୱେଶ୍ଚନ୍ ଆସିବ। ଇଣ୍ଡିଆ ଆଣ୍ଡ ୱାର୍ଲଡ ଜୋଗ୍ରାଫିରୁ ମଧ୍ୟ କ୍ୱେଶ୍ଚନ୍ ତୁମର ଆସିବ। ଏମ୍ଫାସିସ୍ ଦିଆଯିବ କେଉଁ ଉପରେ ନା geography of India, Indian geography ଉପରେ ତୁମର ଅଧିକା ଏମ୍ଫାସିସ୍ ଦିଆଯିବ। ତା ବାଦ question will be related to physical and economic geography ଉପରେ ବି ତୁମର କ୍ୱେଶ୍ଚନ୍ ଆସିବ, ହେଲା। It shall cover the main features of Indian agriculture and national resources. Indian agriculture ଆଉ ନ୍ୟାସନାଲ୍ ରିସୋର୍ସେସ୍କୁ ମଧ୍ୟ ସିଏ ମାନେ କ'ଣ ସ୍ପେଶିଆଲି ମେନସନ୍ କଲା।
ନେକ୍ସଟ ତୁମର ଇଣ୍ଡିଆନ୍ ପଲିଟିରୁ ଆଉ ଇକୋନୋମିରୁ କ୍ୱେଶ୍ଚନ୍ ଆସିବ, ହେଲା। Question on Indian polity and economy shall be on political system ଉପରେ କ୍ୱେଶ୍ଚନ୍ ଆସିବ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଉପରେ କ୍ୱେଶ୍ଚନ୍ ଆସିବ, ପଞ୍ଚାୟତ ରାଜ ଆଡମିନିଷ୍ଟ୍ରେସନ୍ ଉପରେ କ୍ୱେଶ୍ଚନ୍ ଆସିବ, principal features and characteristic of Indian economy question ଆସିବ, planning and economic development of India ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ତୁମର ମେଣ୍ଟାଲ ଏବିଲିଟି ଆଉ ରିଜନିଂ ଅଛି, ନ୍ୟୁମେରିକାଲ ଏବିଲିଟି ଟେଷ୍ଟ ଆରିଥମେଟିକ୍, ଯେଉଁଟାକି ତୁମର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଏଇଟା ଆସିବ, ମ୍ୟାଥମେଟିକ୍ସ ହେଲା, ଆଉ ବେସିକ୍ କମ୍ପ୍ୟୁଟର ଲିଟରେସି। ଏଇଟା ତୁମର ରହିଲା ସିଲାବସ୍। ମନେ ରହିଲା? ଦେଖ, ଆଉ ଯେଉଁ ତୁମର ଷ୍ଟେସନ୍ ଅଫିସର ପାଇଁ ତୁମର ଫିଜିକ୍ସ ଆଉ କେମିଷ୍ଟ୍ରି ଆସିବ +3 ଷ୍ଟାଣ୍ଡାର୍ଡ଼। ମନେ ରହିଲା ତ? ଯଦି ଆମେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖିବା, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ ଦେଖ, ତୁମର ଜେନେରାଲ ଆଉ SEBC ମେନ୍ମାନଙ୍କ ପାଇଁ ରହିଛି ହାଇଟ୍ 168 ସେଣ୍ଟିମିଟର, ୱେଟ୍ ତୁମର 55 କେଜି, ଆଉ ଚେଷ୍ଟ ଜାଣିଛ 79 ସେଣ୍ଟିମିଟର ରହିଛି ଅନଏକ୍ସପାଣ୍ଡେଡ଼, ଆଉ ଏକ୍ସପାଣ୍ଡେଡ଼ ତୁମର ରହିବ 84। ଓମେନ୍ ମାନଙ୍କର ଦେଖ, ୱେଟ୍ ତୁମର ରହିବ 155 ସେଣ୍ଟିମିଟର, ୱେଟ୍ ରହିବ, ସରି, ଏଇଟା ହାଇଟ୍ ରହିଲା 155 ସେଣ୍ଟିମିଟର, ୱେଟ୍ ରହିବ ତୁମର 47.5 କେଜି, ଆଉ ତାଙ୍କର ତ ଚେଷ୍ଟ ମାପା ଯାଏନି, ହେଲା। SC ST main ପାଇଁ ଦେଖ, ତୁମର ହାଇଟ୍ ରହିଛି 163 ସେଣ୍ଟିମିଟର, ୱେଟ୍ ରହିବ ତୁମର 50 କେଜି, ଚେଷ୍ଟ ରହିବ ତୁମର 76 ସେଣ୍ଟିମିଟର, ମ୍ୟାକ୍ସିମମ୍ ରହିବ 81 ସେଣ୍ଟିମିଟର। SC ST women ପାଇଁ ଦେଖ, 150 ସେଣ୍ଟିମିଟର ରହିବ ତୁମର ହାଇଟ୍, ୱେଟ୍ ରହିବ ତୁମର 45 କେଜି। ମନେ ରହିଲା? ଏବେ ରହିଲା ତୁମର physically efficiency test. Physically efficiency test ଦେଖ, ପ୍ରତ୍ୟେକ ପୋଷ୍ଟ ପାଇଁ, ସବୁ ପୋଷ୍ଟ ପାଇଁ ତୁମର ମେନ୍ମାନଙ୍କ ପାଇଁ ରହିଛି 8 ମିନିଟ୍ ସମୟ, ଯେଉଁଥିରେ କି ସେମାନେ 1.6 କିଲୋମିଟର କଭର କରିବେ, ହେଲା, 1600 ମିଟର କଭର କରିବେ। ଆଉ ଲଙ୍ଗ ଜମ୍ପ ଦେଖ, ମେନ୍ ମାନେ ତୁମର 3.66, ଅର୍ଥାତ୍ 12 ଫିଟ୍ରୁ 13 ଫିଟ୍ ମଧ୍ୟରେ ରହୁଛି, ହେଲା। 12 ଫିଟ୍ ତୁମେ ଧର ଡିଆଁ ମାରିବେ, ତିନିଟା ଆଟେମ୍ପ ତାଙ୍କୁ ଦିଆଯିବ। ଆଉ ଓମେନ୍ ମାନେ 2.77 meter jump କରିବେ। ମନେ ରହିଲା ତ? ବୁଝିପାରିଲ? ତାପରେ ରହିଛି ତୁମର SI police armed. SI police armed ପାଇଁ ରହିଛି ତୁମର କ୍ରସ୍ କଣ୍ଟ୍ରି, ଯେଉଁ 5 କିଲୋମିଟର ରନିଂ ରହିଛି। ମନେ ରହିଲା ତ? 5 କିଲୋମିଟର ରନିଂ ରହିଛି ତୁମର କ୍ରସ୍ କଣ୍ଟ୍ରି, ଯେଉଁଟାକି 40 ମିନିଟ୍ ସମୟ ଦିଆଯିବ। 5 କିଲୋମିଟରକୁ 40 ମିନିଟ୍, ହେଲା। 5 କିଲୋମିଟରକୁ 40 ମିନିଟ୍ ସମୟ ଦିଆଯିବ। ଆଉ ତୁମର ଷ୍ଟେସନ୍ ଅଫିସର ବା ଫାୟାର ଯେଉଁ ଷ୍ଟେସନ୍ ଅଫିସର, ସେଠି ବି ମଧ୍ୟ ରଖାହେଇଛି ଆର୍ମଡ ପାଇଁ। ମନେ ରହିଲା? ଆଉ କ'ଣ? ଆଉ ସେମିତି କିଛି ନାହିଁ। ସୁଇମିଂ କେବଳ ରଖାହେଇଛି ତୁମର ଯେଉଁ ଫାୟାର ସର୍ଭିସ୍ ଷ୍ଟେସନ୍ ଅଫିସର ପାଇଁ ସୁଇମିଂ ତୁମର ରଖାହେଇଛି 100 ମିଟର୍ସକୁ 10 ମିନିଟ୍ରେ ଆରାମସେ ତୁମେ ପାର ହେଇଯିବ, ହେଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା? ଦେଖ, ଯେଉଁମାନଙ୍କର NCC certificate ଅଛି, NCC ବି ପାଇଁ ମିଳିବ 1 ମାର୍କ, NCC C ପାଇଁ ତୁମକୁ ମିଳିବ 2 ମାର୍କ। ବୁଝିପାରିଲ? ବୁଝିପାରିଲ ତ? ସିଲେକ୍ସନ୍ ପ୍ରୋସେସ୍ ତୁମେ ଜାଣିଛ, ସିଲେକ୍ସନ୍ କେମିତି ହେବ। ଫିଜିକାଲ୍ ଏଫିସିଏନ୍ସି ଆଉ ଫିଜିକାଲ୍ ମେଜରମେଣ୍ଟ ତ କେବଳ ଗୋଟେ କ୍ୱାଲିଫିକେସନ୍। ତୁମର ଷ୍ଟ୍ରିକ୍ଟଲି ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଇ ବେସିସ୍ରେ ତୁମମାନଙ୍କର ସିଲେକ୍ସନ୍ ହେବ। There will be no reserve or list or waiting list. କୌଣସି ରିଜର୍ଭ ଲିଷ୍ଟ ବା ୱେଟିଂ ଲିଷ୍ଟ ତୁମର ଆସିବ ନାହିଁ, ହେଲା। ବୁଝିପାରିଲ ତ? ତ ଏତିକ ଥିଲା ମୋ ଜାଣତରେ, ଏତିକ ହିଁ ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାକି ତ ତୁମେ ଜବ୍ ପାଇଲା ପରେ ଜାଣିପାରିବ ସବୁ, ସେଗୁଡ଼ାକ କିଛି ଦେଖିବା ଦରକାର ନାହିଁ ଏବେ, ହେଲା। ହଁ, ଏତିକଟା ମନେ ରଖିଥାଅ, ଯଦି କୌଣସି ତୁମର ଅସୁବିଧା ହେଉଛି, ତାହେଲେ ତୁମମାନେ ଓଡ଼ିଆ ଲାଙ୍ଗୁଏଜରେ ଯଦି କଥା ହେବା ପାଇଁ ଚାହୁଁଛ, ତାହେଲେ ଏଇଟା ରହିଛି ତୁମର 8260833638 ରହିଛି ତୁମର ହେଲ୍ପଲାଇନ୍ ନମ୍ବର। 7622059569, ଏଇଟା ରହିଛି ତୁମର ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ତୁମମାନେ କଣ୍ଟାକ୍ଟ କରିପାରିବ ଯଦି କିଛି ଅସୁବିଧା ହେଉଛି। ନହେଲେ ତୁମେମାନେ ଇମେଲ୍ କରିପାରିବ opsi@onlineregistrationforms.comକୁ। ଟାଇମିଂ ରହିବ ତୁମର ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ। ଠିକ୍ ଅଛି? ତ ଇଏ ଥିଲା ଯେଉଁ ଓଡ଼ିଶା ପୋଲିସ SI ପାଇଁ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତା'ର ଡିଟେଲ୍ ଇନଫର୍ମେସନ୍। ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ହେଲ୍ପ କରିବ। ପୁଣି ଦେଖାବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।